ସୁପ୍ରଭାତ ପିଲାମାନେ, ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଯେ ଥାଏ ପର ଉପକାରେ ପାଠଟି ଆଲୋଚନା କରିବା। ତ କହିଲ, ଏହାର ଲେଖକ କିଏ? ହଁ, ଏହାର ଲେଖକ ହେଉଛନ୍ତି ଡକ୍ଟର ରମେଶ ପତ୍ରୀ। ତାହେଲେ ଆଜି ଆମେ ଲେଖକ ପରିଚୟ ଉପରେ କିଛି ଆଲୋଚନା କରିବା। ଡକ୍ଟର ରମେଶ ପତ୍ରୀ 1950 ମସିହା ଅପ୍ରିଲ ମାସ 21 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଝୁଲୁ ହାତୀ, ଗାଉଁଲି ଗପ, ଦଣ୍ଡା ଘାଟିର ବାଘୁଣୀ, ବଣ ରାଇଜର କଥା, ବଡ଼ ବଡ଼ ଗଲେ ଯେଉଁ ବାଟରେ ଇତ୍ୟାଦି ପ୍ରଧାନ। ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ସେ ପ୍ରସିଦ୍ଧି ଲାଭ କରିଛନ୍ତି। ତାହେଲେ ପିଲାମାନେ, କବିଙ୍କର ପରିଚୟ ତମେମାନେ ଜାଣିଲ। ଏବେ ଆସ, ଯେ ଥାଏ ପର ଉପକାରେ ତା ଉପରେ ତାର ପୁର୍ବାଭାସ କଥା ଜାଣିବା। ଭାରତର ପରମ୍ପରା ଅତି ମହାନ ପିଲାମାନେ। ଭାରତ ଏକ ବିଶାଳ ଦେଶ। ଏହି ଦେଶର ଗୁରୁ ଶିଷ୍ୟ ପରମ୍ପରା ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଆବାହନ କାଳରୁ ଗୁରୁ ଶିଷ୍ୟ ପରମ୍ପରା ରହିଆସିଛି। ତ ଏମାନେ ମଧ୍ୟ ଗୁରୁ ଦିବସ ପାଳନ କର ନା? ହଁ, ଆମେ ମଧ୍ୟ ଏବେ ଗୁରୁ ଦିବସ ପାଳନ କରିଥାଉ। ଏହି ଦେଶରେ ବୈଦିକ ଯୁଗରୁ ଆରମ୍ଭ କରି ଆଦ୍ୟାବଧି ବିଶ୍ୱ ଭ୍ରାତୃତ୍ୱ ପ୍ରଚାରିତ ହୋଇଆସିଛି। ବିଶ୍ୱ ଭ୍ରାତୃତ୍ୱର ଭିତ୍ତି ଭାରତରେ ସୁଦୃଢ଼ ହୋଇପାରିଛି। ପ୍ରତ୍ୟେକ ଜୀବଠାରେ ସେହି ପରମ ବ୍ରହ୍ମଙ୍କର ସତ୍ତା ବିଦ୍ୟମାନ ରହିଛି। ସମସ୍ତ ମାନବ ଜାତି ପରମ ପିତାଙ୍କର ସନ୍ତାନ। ମାନବ ସେବା ହିଁ ମାଧବ ସେବା। ଏହି ନିୟମରେ ମେକରଣ ତାଙ୍କ ଜୀବନକୁ ମାନବ ସେବାରେ ନିୟୋଜିତ କରିବା ପ୍ରସଙ୍ଗ ଆଲୋଚ୍ୟ ପ୍ରବନ୍ଧରେ ବର୍ଣ୍ଣନା କରାଯାଇଛି। ପ୍ରାବନ୍ଧିକଙ୍କ ରଚନା ଚାତୁରୀ ଖୁବ୍ ଉଚ୍ଚକୋଟୀର ହୋଇପାରିଛି।